ଜୟ ଜଗନ୍ନାଥ ଦୋସ୍ତ, ଫ୍ରେଣ୍ଡସ୍ ଆଣ୍ଡ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସବୁ ବହୁତ ଭଲରେ ବି ରଖିଥିବେ, ମୁଁ ବିଶ୍ୱାସ, ଏଇଟା ମୋର ବିଶ୍ୱାସ। ଆଉ ମୁଁ ବି ବହୁତ ଭଲରେ ଅଛି। ଏଇଟା ନା ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବାକୁ ଯାଉଛି, ସେଥିପାଇଁ ଭାବିଲି ପ୍ରଥମେ ଗୋଟେ ସମସ୍ତଙ୍କ ସହିତ ଗୋଟେ ଚିହ୍ନା ପରିଚିତ ହେଇଯିବା, ତାପରେ କିଛି ଭିଡ଼ିଓ ପଠେଇବା। ସେଥିପାଇଁ ଆଗ ଗୋଟେ ମୋର ଯେଉଁ କ'ଣ କହନ୍ତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଗ ପଠେଇବାକୁ ଚେଷ୍ଟା କରୁଛି। ଦେଖାଯାଉ ଆପଣମାନଙ୍କୁ ଏଇଟା ଭାବୁଛି ଭଲ ଲାଗିବ। ତାପରେ ଦେଖିବା ଭିଡ଼ିଓ ପଠେଇଲା ପରେ ଆପଣମାନଙ୍କ କେମିତି ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି ଜଣାପଡ଼ିବ। ମୋ ନାଁ ବିଷ୍ଣୁପ୍ରିୟା, ମୋ ଘର ପୁରୀ ଜିଲ୍ଲାରେ। ଆଉ ମୋର ଗୋଟେ ବି ହିନ୍ଦୀ ଚ୍ୟାନେଲ୍ ଅଛି, ଓଡ଼ିଶା ବ୍ଲଗର୍ସ ସୁନି ନାଁରେ। ସେଥିରେ ମଧ୍ୟ ହିନ୍ଦୀର ସବୁ ହିନ୍ଦୀରେ ମୁଁ ସେଇଟା ଚ୍ୟାନେଲ୍ ଖୋଲିଛି। ଆଉ ଭାବିଲି ଏଇଟା ଗୋଟେ, ମୋତେ ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ କି ଓଡ଼ିଆରେ ଗୋଟେ ଚ୍ୟାନେଲ୍ ଖୋଲ, ଓଡ଼ିଆରେ କୁହ। ସେଥିପାଇଁ ଭାବିଲି ଗୋଟେ ଓଡ଼ିଆରେ ଗୋଟେ ଚ୍ୟାନେଲ୍ ଖୋଲିଦେବା। ଆଉ ଆଜି ସେଇଟାକୁ ଷ୍ଟାର୍ଟ କରୁଛି। ଦେଖାଯାଉ ଭଗବାନଙ୍କର କୃପା ଆପଣମାନଙ୍କର ସାହାଯ୍ୟ ସହଯୋଗ କେତେ ଦୂର ମୋତେ ଆଗେଇ ନେଉଛି, ଏଇଟା ତ ଦେଖିବା କଥା। ପୁରୀ ଜିଲ୍ଲାର ଗୋଟେ ଛୋଟ ଗାଁରେ ପାଖରେ, ପୁରୀ ଜିଲ୍ଲାର ପାଖରେ ଗୋଟେ ଛୋଟ ଗାଁରେ ମୋର ଘର ଆଉ ମୋ ଶାଶୁଘର। ସେଇ ପାଖରେ ମଧ୍ୟ ମୋର ମା ଘର। 10 କିଲୋମିଟର ଡିଷ୍ଟାନ୍ସରେ ଶାଶୁଘର ମା ଘର ମଧ୍ୟରେ 10 କିଲୋମିଟର ଡିଷ୍ଟାନ୍ସ। ଆଉ କ'ଣ କହିବି ଆପଣମାନଙ୍କୁ, ତ ବହୁତ କିଛି କହିବାର ଅଛି, କିନ୍ତୁ ଏଥିରେ କହିବି କି ନାହିଁ ସେୟା ଭାବୁଛି। ଏ ଚ୍ୟାନେଲରେ ମୁଁ କିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯାହାକି ମୋ ବିଷୟରେ କିଛି ଜଣେଇବି, ଆଉ କିଛି ରୋଷେଇ ବିଷୟରେ, ଆଉ ମୋତେ ଯାହା ଯାହା ଜଣାଅଛି, ଯେକୌଣସି ବିଷୟରେ ଯାହା ଯାହା ଟିକେ ଟିକେ ଜଣାଅଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୁଏତ ଆପଣମାନଙ୍କୁ କିଛି ସହଯୋଗ ମିଳିପାରେ, ଆଉ ବହୁତ ଲୋକଙ୍କୁ ବି ଜଣାଅଛି ଏସବୁ ବିଷୟରେ। ଆଉ ଆପଣମାନେ ବି ମୋତେ ସହଯୋଗ କଲେ ମୁଁ କିଛି ହୁଏତ ଆପଣମାନଙ୍କୁ ଯେମିତି ଯେମିତି ଦରକାର ଆପଣମାନେ ମୋତେ କମେଣ୍ଟ କରିକି କହିଲେ ମୁଁ ସେ ସବୁ ବିଷୟରେ ଆପଣମାନଙ୍କୁ ମୋତେ କହିବା ପାଇଁ ଚେଷ୍ଟା କରିବି। ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ ଏବେକାର ମୋ କଥା ଶୁଣିକିରି, କିନ୍ତୁ ଭାବୁଛି ଫ୍ୟୁଚରରେ ମୋତେ ଆପଣମାନେ ସାହାଯ୍ୟ କରିବେ ଭବିଷ୍ୟତରେ। ଏବେ ତ ମୁଁ କିଛି ଅଧିକା କିଛି କହିବିନି, କାହିଁକି ନୂଆରେ ନୂଆ ଭିଡ଼ିଓ ତିଆରି କରୁଛି, ନୂଆ ଚ୍ୟାନେଲ୍ ଆଜି ଷ୍ଟାର୍ଟ କରିବାକୁ ଯାଉଛି। ଆଉ ବହୁତ ବଡ଼ ଭିଡ଼ିଓ ହେଲେ ତ ହୁଏତ କାହାକୁ କାହାକୁ ଖରାପ ଲାଗିପାରେ, ବହୁତ ଲୋକଙ୍କୁ ବି ଖରାପ ଲାଗେ କି ଏତେ ବଡ଼ ବଡ଼ ଭିଡ଼ିଓ ତିଆରି କରୁଛ। ଆଜି ଭାବୁଛି ଛୋଟ ଭିଡ଼ିଓଟେ କରିବି, ତଥାପି ଦେଖାଯାଉ କଥା ହଉ ଆପଣମାନଙ୍କ ସହିତ କେତେ ବାଟ ମୁଁ ଯାଇପାରୁଛି। ଆପଣମାନେ ବି ମୋ ଭିଡ଼ିଓକୁ, ସରି ମୋର ଥୋଡ଼ା ଥୋଡ଼ା ମଝିରେ ମଝିରେ ନା ହିନ୍ଦୀ ଆସିଯାଉଛି, ହିନ୍ଦୀରେ କହି କହି ଗୋଟେ ଅଭ୍ୟାସ ହେଇଗଲାଣି, ମଝିରେ ମଝିରେ ଆସେ, ସେଥିପାଇଁ କ୍ଷମା କରିବେ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଯେଉଁଟା ଯେଉଁଟା ଦରକାର, ଯେମିତିକି କିଛି ରେସିପି ବିଷୟରେ ଆପଣଙ୍କୁ କିଛି ଜାଣିବା ଦରକାର, ତ ଆପଣମାନେ ମୋତେ କମେଣ୍ଟରେ କହିବେ କି ଆମକୁ ଏ ଜିନିଷ ଦରକାର। ତ ମୁଁ ବହୁତ ମାନେ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଜିନିଷ ଆପଣଙ୍କର ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ। ମୋତେ ଆପଣମାନେ ସହଯୋଗ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଆପଣମାନଙ୍କ କଥା ହିଁ ରଖିବି, ଏ ତ ମୁଁ ଭାବୁଛି। ମୋ ଫିର୍ ଭଗବାନଙ୍କର ଇଚ୍ଛା, ଫିର୍ ଆପଣମାନଙ୍କ ସହଯୋଗ ସବୁ ମୋତେ ଦରକାର। ଆପଣମାନେ, ସରି, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏଇଟା, କିନ୍ତୁ ମୁଁ ଆପଣଙ୍କ ସହିତ ଏତେ କଥା ହେଇଗଲି। ଆଉ ମୁଁ ତ କହିଲି ନା, ମୋ ଘର ପୁରୀ ଜିଲ୍ଲାରେ, ପୁରୀ ଜିଲ୍ଲାର ଗୋଟେ ଛୋଟ ଗାଁରେ, ପାଖର ଗୋଟେ ଛୋଟ ଗାଁରେ ମୋ ଶାଶୁଘର ପାଖରେ, ତା ପାଖ 10 କିଲୋମିଟର ଡିଷ୍ଟାନ୍ସରେ ମୋର ମା ଘର। ଆଉ ଆମେ ଘରେ, ମୋ ଘରେ ଆମେ ହେଉଛୁ, ମୋ ବାବା ହେଉଛନ୍ତି 5 ଭାଇ ଆଉ 5ଟା ଖୁଡ଼ି ହେଇକିରି 5 ଜଣ, ଆମେ ଭାଇ ଭଉଣୀକି 13 ଜଣ। କିନ୍ତୁ ଆମର ନିଜ ଭଉଣୀ, ଆମେ ଭଉଣୀ ହେଉଛୁ 4 ଭଉଣୀ ନିଜର, ଆଉ ଦଦେଇ ଝିଅ, କକେଇ ଝିଅ ଏ ତ ସବୁ ଅଛି ହେଇକିରି ଆମେ 13 ଜଣ ହେଉଛୁ। କିନ୍ତୁ ଆମ ଘରେ ନିଜର ମୋର ଗୋଟେ ମା ପେଟରେ ହେଉଛୁ ଆମେ 4 ଭଉଣୀ ଗୋଟେ ଭାଇ। ଆଉ ସବୁ ଭଉଣୀମାନେ ବି ବାହା ସାରିଛନ୍ତି, ମୁଁ ହେଉଛି ବଡ଼ ଭଉଣୀ, ବଡ଼ ଝିଅ। ଆଉ ସବୁ ଭଉଣୀମାନେ ମୋର ବାହା ସାରିଛନ୍ତି, ଭାଇ ସାନ। ଆଉ ସେଇମାନଙ୍କୁ ନେଇକରି ଆମ ସଂସାର ଥିଲା। କିନ୍ତୁ ଏବେ ତ ମୋର ମ୍ୟାରେଜ୍ ସରିଛି, ବାହାଘର ସରିଛି। ଆଉ ବାହାଘର ପରେ ମୁଁ ଏ ଜିନିଷ ଚାହିଁଲି କରିବା ପାଇଁ, ହୁଏତ ଆପଣମାନଙ୍କୁ ନାଇଁ, ଆପଣମାନଙ୍କୁ କହିବିନି, କାହିଁକିନା ଆପଣମାନେ ଖରାପ ଭାବିବେ। ଆଉ ଭଲ ଲାଗିବ ଭାବୁଛି ଆପଣମାନଙ୍କୁ, ନିଶ୍ଚୟ ଆପଣମାନେ ସହଯୋଗ କରିବେ। ଆଉ ଏଇ ଜିନିଷ ଯିଏ ବି କରେ, ଆସେ ମିଡ଼ିଆ ସାମ୍ନାକୁ ଆସେ, କିଛିଟା ସେତିକି କମ୍ କହନ୍ତି ମଜବୁରି ऐसे ही होने से ही कोई କିଏ କିଏ କିଏ, ସରି ସରି, ମୋର ହିନ୍ଦୀ ହେଇଯାଉଛି। ଏମିତି ଅସୁବିଧା ହେଲେ ହିଁ କିଏ ସେ ଆସେ ସାମ୍ନାକୁ, ମିଡ଼ିଆ ସାମ୍ନାକୁ, ଯେମିତିକି ମୁଁ ଏବେ ଆସୁଛି। ମୁଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି, କିନ୍ତୁ କହୁଛି ଆପଣମାନଙ୍କୁ କି ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ। କରିବେ ନିଶ୍ଚୟ, ମୋତେ ଲାଗୁଛି ଭଗବାନ ହିଁ ଅଛନ୍ତି ମୋ ସାଙ୍ଗରେ, ଆପଣମାନେ ବି ଅଛନ୍ତି, ମୋତେ ନିଶ୍ଚୟ ହେଲ୍ପ କରିବେ। ଆଉ କ'ଣ କହିବି, ମୋ କ୍ୱାଲିଫିକେସନ୍ ବେଶୀ ନୁହଁ, ଯାହା ଯେମିତି କରି କିଛି ପାଠ ପଢ଼ିଛି, ବେଶୀ କିଛି ପଢ଼ିନି, ଏମିତି ଟିକିଏ ନାକୁ ପଢ଼ିଦେଇଛି, ଆଉ ସେମିତି ଟିକେ ଟିକେ କହୁଛି। ଆଉ ବେଶୀ କିଛି କହିବିନି ପାଠପଢ଼ା ବିଷୟରେ, କହିବା କିଛି ଦରକାର ବି ନାହିଁ ଭାବୁଛି, ଦରକାର ହିଁ କିଛି ପଡ଼ିବନି କହିବାଟା, ଏଇଟା ନେସେସରି ନୁହଁ, କହିଲେ ବି କିଛି ଫାଇଦା ନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ କିଛି ଭାବୁଛି, କିନ୍ତୁ ଏଠି ଏ ଭିଡ଼ିଓରେ କହିବାଟା ଠିକ୍ ହେବ କି ନାହିଁ ସେଇଟା ବି ଭାବୁଛି। କିନ୍ତୁ ମଝିରେ ମଝିରେ ଆପଣମାନଙ୍କୁ ସବୁ ମୋ ବିଷୟରେ ମୁଁ ଆପଣମାନଙ୍କୁ ସବୁ କଥା ହିଁ କହିଦେବି। ହଁ, ଆଉ ଗୋଟେ କଥା, ମୋର ଯେଉଁ 5 ଭଉଣୀ, ସେମାନଙ୍କ ଭିତରୁ ଗୋଟେ ଜଣେ କକେଇ ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି। 4 ନମ୍ବର କକେଇ ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି ବହୁତ ଦିନ ଆଗରୁ। ମୁଁ ଯେତେବେଳେ ଛୋଟ ଥିଲି, 5 ବର୍ଷ 6 ବର୍ଷର ହେଇଥିଲି, ସେତେବେଳେ ମୋ କକେଇ ଚାଲିଗଲେ। ଆଉ ସେ ଖୁଡ଼ି, ତାଙ୍କର ଗୋଟେ ପୁଅ ଥିଲା, ଏବେ ବି ଅଛି ପୁଅଟା, ବହୁତ ବଡ଼ ବି ହେଇଗଲାଣି ସେ। ଖୁଡ଼ି ଥିଲେ, ଖୁଡ଼ି ଏବେ ତାଙ୍କ ଘରେ ଅଛନ୍ତି। ଆଉ ଏପଟେ ଯେଉଁ ମୋର ଆଉ 3 କକେଇ, ଆଉ ସରି 2 କକେଇ, 2 ଜଣ କକେଇ, ଆଉ ଜଣେ ମୋ ବାବାଙ୍କ ଠାରୁ ବଡ଼, ମାନେ ମୋ ଦଦେଇ, ଏମାନେ ସବୁ ଏଠି ଆମ ଘରେ ଅଛନ୍ତି। ଆଉ ଜେଠେଇ ଖୁଡ଼ି ସମସ୍ତେ ଅଛନ୍ତି। ମୋ ଜେଜେବାପା ଜେଜେମା ବି ଅଛନ୍ତି, ଏବେ ବି ଅଛନ୍ତି ଜେଜେବାପା ଜେଜେମା। ବହୁତ ମାନେ ତାଙ୍କର ଏଜ୍ ନା ଏତେ ବି ହେଇନି, ବୟସ ତାଙ୍କର ଏତେ ବି ହେଇନି। ମୋ ମାଆକୁ ତ, ଜେଜେମାଆକୁ ତ ଯଦି ଦେଖିବ କହିବ ନା ବହୁତ କମ୍ ବୟସ ମୋ ଜେଜେମା। ବାପା ବି, ବାପାଙ୍କୁ ଟିକେ ଏଜ୍ ହେଇଗଲାଣି, 95, 94, 95 ହେଇଗଲାଣି, ମାନେ ସରି 94 95 ବର୍ଷ ହେଇଗଲାଣି ମୋ ଜେଜେବାପାଙ୍କୁ, ହେଲେ ବି ଏବେ ପର୍ଯ୍ୟନ୍ତ ଅଛନ୍ତି। ଆଉ ମୁଁ ଯଦି କେବେ ଯାଏ ଗାଁ ଆଡ଼େ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେ ତାଙ୍କୁ ଦେଖେଇବି କେମିତି ମୋ ଜେଜେବାପା ବହୁତ ବୁଢ଼ା ହେଇଗଲେଣି, କିନ୍ତୁ ତାଙ୍କୁ ଦେଖିଲେ କେହି କହିବେନି କି ଏଇଟା ଇଏ 95 ବର୍ଷର ଏଜେଡ଼, ମାନେ ବୟସ୍କ ଲୋକ, କେହି କହିବେନି। ଆଉ କ'ଣ ଆପଣମାନଙ୍କୁ କହିବି ବହୁତ। ଆମ ଶ୍ୱଶୁର ଘର ତ ବିଷୟରେ ମୁଁ ଆପଣମାନଙ୍କୁ ଏବେ ଏ ଭିଡ଼ିଓରେ କହିବିନି, ଗୋଟେ ଏକ୍ସଟ୍ରା ଭିଡ଼ିଓ ମୁଁ କରିବି ଶ୍ୱଶୁର ଘର ବିଷୟରେ। ସେମିତିକା ନେଇକରି ଆମ ଫ୍ୟାମିଲି ଆଉ ଏମିତିକା ସବୁ ଚାଲିଛି ଆମର। ମୋର ମ୍ୟାରେଜ୍ ସରିଛି ତ କହୁଥିଲି ନା ଆପଣଙ୍କୁ, ମୋର ମ୍ୟାରେଜ୍ ସରିଛି, ଆପଣମାନେ ଜାଣି ବି ପାରୁଥିବେ। ଆଉ ମୋର ବି ଗୋଟେ ପୁଅ ଅଛି, 5-6 ବର୍ଷର ଗୋଟେ ପୁଅଟେ। ଆମର ଏଇ ଛୋଟ ସଂସାର, ଛୋଟ ସଂସାର ଭିତରେ ସୁଖ ଦୁଃଖକୁ ନେଇକି ତ ଆମେ ଚାଲିଛୁ। ଆଉ ଆପଣମାନେ, ମୁଁ ଜଣେ ହାଉସ୍ ୱାଇଫ୍, ମାନେ ସାଧାରଣ ଗୋଟେ ଗୃହିଣୀ। ମୁଁ କିଛି ଜବ୍ ବଗେରା କିଛି ଚାକିରି ବାକିରି କରେ ନାହିଁ, ଖାଲି ଘର କାମ କରେ, ଏମିତି ରହେ। ଏମିତି ଭାବିଲି କି ଚାଲ ଗୋଟେ ଚ୍ୟାନେଲ୍ ଖୋଲିବା, କିଛି ତ ଆମର ମୋର ଯେଉଁ ପ୍ରୋବ୍ଲେମ୍ ଅଛି ସବୁ ତ କିଛି ସଲ୍ଭ ହେଇଯିବ, କିଛି ଅସୁବିଧା ଯେଉଁ ଅଛି ସବୁତକ ସୁଧୁରିଯିବ, ସେଥିପାଇଁ ଏ ଚ୍ୟାନେଲ୍ଟାକୁ ଖୋଲିଛି। ବୋଧେ ଛାତ ଉପରେ ତ ଅଛି, ବୋଧେ ସାଉଣ୍ଡଟା ସ୍ଲୋ ହେଉଥିବ। ଆଉ ମୁଁ କିଛି କରିନି, ସେଥିପାଇଁ ତ ଖୋଲିଦେଲି। ଆଉ ମୋତେ ମଧ୍ୟ କେହି ପରମିସନ୍ ଦେଲେନି ଜବ୍ କରିବା ପାଇଁ, ମଧ୍ୟ କେହି ପରମିସନ୍ ଦେଲେନି। ମୋ ଶାଶୁଘର କ'ଣ, ମୋ ବାପ ଘରେ କ'ଣ, କେହି ପରମିସନ୍ ଦେଲେନି ଜବ୍ କରିବା ପାଇଁ, ଚାକିରି କରିବା ପାଇଁ। ଆଉ ସେ କରି ତ ପାରିଲିନି। ଏମିତି ଭାବିଲି ଗୋଟେ କିଛି ଏମିତିକା କରିବା ଯେଉଁଟାକି କିଛି ମୋତେ ସାହାଯ୍ୟ କରିବ ଏ ଜିନିଷଟା, ସେଥିପାଇଁ ଖୋଲିଛି। ଦେଖାଯାଉ, ଭଗବାନଙ୍କ ଦୟା, ଆପଣମାନଙ୍କର ସହଯୋଗ ଯେ କେତେ ବାଟ ମୁଁ ଯାଉଛି, ଯାଇପାରୁଛି କି ନା ନାହିଁ ଆଗକୁ, ଏଇଟା ବି ଦେଖିବା କଥା। ଆଉ କିଛି କହୁନି, ବହୁତ ଲମ୍ବା ବି ମୋର ଭିଡ଼ିଓ ହେଇଯାଉଛି, ଲୋକମାନେ ଖରାପ ଭାବିବେ କି ଏତେ ଲମ୍ବା ଲମ୍ବା ଭିଡ଼ିଓ ବନାଉଛ। ମୋତେ ବି ବହୁତ ମୋର ହିନ୍ଦୀ ଚ୍ୟାନେଲରେ ଆସୁଛି କମେଣ୍ଟ, ଏତେ ଲମ୍ବା ଲମ୍ବା ଭିଡ଼ିଓ ବନାଉଛ। ଆଉ ଅଧିକା କିଛି ମୁଁ କହୁନି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଆଣ୍ଡ ଆପଣଙ୍କ ଏବଂ ଆପଣମାନଙ୍କର ଯେଉଁ ସାଙ୍ଗ, ଫ୍ରେଣ୍ଡସ୍, ସାଙ୍ଗସାଥି, ବନ୍ଧୁ ପରିଜନ ଅଛନ୍ତି, ତାଙ୍କ ସହିତ ବି ସେୟାର କରିବେ ଯଦି ଆପଣଙ୍କର ମନ ହୁଏ ତାହେଲେ ସେ ତ କିଛି। ଆଉ ମୋର ବେଲ୍ କା ଯେଉଁ ଆଇକନ୍ ସବସ୍କ୍ରାଇବ୍ କରିଲା ପରେ ଯେଉଁ ଗୋଟେ ଘଣ୍ଟିର ଚିତ୍ର ଆସିବ, ତାକୁ ପ୍ରେସ୍ ବି କରିଦେବେ। ତାହେଲେ କ'ଣ ହେବ ନା, ମୋର ଯେଉଁ ମୁଁ ଯାହା ଯାହା ଭିଡ଼ିଓ ବି ଅପଲୋଡ଼ କରିବି, ସବୁତକର ନୋଟି ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।